ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ Sasmita's Creative and Beautiful ଲାଇଫ୍ରେ। ମୁଁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଯେ ଆମେ ସଂକ୍ରାନ୍ତି କିପରି ପାଳନ କରିବା ଆଉ ସଂକ୍ରାନ୍ତି ଦିନ ଆମେ କ'ଣ କରିବା। ଆଉ ସଂକ୍ରାନ୍ତି ଏଇ ମାସ 17 ତାରିଖରେ ପଡ଼ୁଛି, କର୍କଟ ସଂକ୍ରାନ୍ତି। ତ ଏହି ଦିନ ଆମେ ଶିବଙ୍କୁ ହିଁ ପୂଜା କରିଥାଉ। ତ ସେହିଦିନ ସକାଳୁ ଉଠି, ସେଦିନ ଭୋରୁ ଉଠି ନିଜେ ଘର ଦ୍ୱାର ସଫା କରି, ପୋଛାପୋଛି କରି, ଭଲ ଭାବରେ ସଫା କରି, ନିଜେ ଗାଧୋଇ ପାଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ଭଲ ଲୁଗା ପିନ୍ଧି ଆମେ ମନ୍ଦିର ଯାଇଥାଉ। ପ୍ରାୟ ଲୋକ ମନ୍ଦିରରେ ହିଁ ପାଳନ କରନ୍ତି, ଶିବ ମନ୍ଦିରରେ, ନହେଲେ କିଛି ଲୋକ ଘରେ ହୋମ ଯଜ୍ଞ ମଧ୍ୟ କରନ୍ତି। ଏବେ ଆସନ୍ତୁ ଦେଖିବେ, ମୁଁ ଗୋଟେ ଥାଳି ବନେଇଛି ବିନା ପିଆଜ ରସୁଣରେ। ଆଉ ଏଇ ଥାଳିଟି ସଂକ୍ରାନ୍ତି ସ୍ପେଶାଲ। ତ ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଆପଣଙ୍କ ଘର ଲୋକଙ୍କ ସହିତ ସେୟାର ମଧ୍ୟ କରିବେ।
ଭେଜ୍ ଥାଳି ଆଣିଛି, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ବନେଇଛି। ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ମୁଁ ବନେଇଛି ଜିରା ରାଇସ୍। ଜିରା ରାଇସ୍ ପାଇଁ ମୁଁ ଫାଷ୍ଟ ନେଇଛି ଚାଉଳ ପକାଉଛି। ପାଣି ଆଗରୁ ମୁଁ ଗରମ କରିଦେଇଥିଲି।
ସେଥିରେ ଏବେ ମୁଁ ଅରୁଆ ଚାଉଳ ପକାଉଛି।
ମୁଁ ସେଥିରେ ପକାଉଛି। ଭାତ ହେଇଗଲାଣି। ଭାତଟା ପୁରା ନରମ ହେବନି, ଟିକେ ଟାଣ ଟାଣ ଥିବ, ଆମେ ଗାଳିଦେବା। ନହେଲେ ନରମ ହେଲେ ଜିରା ରାଇସ୍ କଲାବେଳେ ଭାତ ସବୁ ଭାଙ୍ଗିଯାଏ, ଏତେ ଭଲ ହୁଏନି ଜିରା ରାଇସ୍। ସେମିତି ଗୋଟା ଗୋଟା ଥିଲା ଭଳିଆ ଭାତଟା ରଖିବେ। ଏଇ ଦେଖନ୍ତୁ, ମୁଁ ଘିଅରେ କରୁଛି। ଆପଣ ଚାହିଁଲେ ଘିଅରେ କରିପାରିବେ ୟା ରିଫାଇନରେ କରିପାରିବେ। ଘିଅରେ ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଘିଅରେ କରୁଛି। ଆଉ ଏଥିରେ ମୁଁ ପକେଇଲି ଜିରା। ଜିରାକୁ ଟିକେ ଭାଜି ହେଇଗଲେ ମୁଁ ପକେଇବି ୟା ଦେହରେ ଗୋଟେ କଞ୍ଚା ଲଙ୍କା, ଆଉ ତା ଦେହରେ ଭାତ ପକେଇବି। ଭାତକୁ ଭଲରେ ତା ଦେହରେ ଗୋଳେଇ ଦେବି। ଆଉ ଭାତରେ ଏବେ ମୁଁ ପକେଇବି ଟିକେ ଲୁଣ ଆଉ ଜିରା ଗୁଣ୍ଡି, ଟିକେ ଭଜା ଜିରା ଆଉ ଲଙ୍କା ଗୁଣ୍ଡି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇକି ମୁଁ ମିକ୍ସ କରିଦେବି, ତାକୁ ଭଲରେ ଗୋଳେଇ ଦେବି। ଆଉ ମୋର ଜିରା ରାଇସ୍ ରେଡ଼ି ହେଇଗଲା। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ଆଉ ଖାଲି ବି ଏମିତି ଖାଇ ହେଇଯାଏ। ଆଉ ଏଇଟା ବହୁତ ଭଲ ଏକ ଭାତର ରେସିପି। ଏବେ ମୁଁ ବନାଉଛି ଡାଲି, ମିକ୍ସ ଡାଲି। ମିକ୍ସ ଡାଲି ବୋଲି ମୁଁ ନେଇଛି ମୁଗ। ମୁଗ ଡାଲିକି ମୁଁ ଧୋଇ ଦେଇଛି ଭଲରେ। ଆଉ ସେଥିରେ ମୁଁ ମିଶାଇବି ଏବେ ମସୁର। ଆପଣ ଖାଲି ମୁଗ ଡାଲିରେ ବି କରିପାରିବେ। ଆଉ ଏଥିରେ ମୁଁ ଏବେ ଲୁଣ, ହଳଦୀ ଆଉ ଗୋଟେ ଟମାଟୋକୁ କାଟିକି ପକେଇଛି, ଆଉ 2ଟା ଲଙ୍କା, କଞ୍ଚା ଲଙ୍କା ପକେଇଛି। ଚାହିଁଲେ ଆପଣ ଏଥିରେ ଅଦା ବି ପକେଇ ପାରିବେ। ମୁଁ ଆଉ ଅଦା ପକେଇନି। ଏବେ ମୁଁ ତାକୁ ଗୋଟେ କି 2ଟା ସିଟି ହେଲା ଯାଏଁ ବସେଇଦେବା। ବେଶୀ ସିଟି ଦେଲେ ମୁଗ ଡାଲି, ମସୁର ଡାଲି ଦୁଇଟା ଯାକ ବହୁତ ଜଲ୍ଦି ସିଝିଯାଏ, ଘାଣ୍ଟି ହେଇଯିବ। ସେଥିପାଇଁ ମୁଁ ଅଳ୍ପ ସିଝେଇଛି, ଯାହାଫଳରେ ଗୋଟା ଗୋଟା ରହିବ, ଭଲ ଲାଗିବ। ଏ ଦେଖନ୍ତୁ, ଏମିତି ଗୋଟା ଗୋଟା ଟିକେ ଥିଲେ ଭଲ ଲାଗେ। ଏବେ ମୁଁ ତାକୁ ଛୁଙ୍କ କରିବି ଡାଲିକି। ଡାଲିକି ଛୁଙ୍କ କରିବା ଲାଗି ମୁଁ ତେଲ ନେଇଛି କଡ଼େଇରେ, ଆଉ ସେଥିରେ ମୁଁ ଏବେ ପକେଇବି। ଆପଣ ଖାଲି ଜିରାରେ ବି କରିପାରିବେ। ଆଉ ମୁଁ ଲାଲ ଲଙ୍କା ଗୋଟେ ନେଇଛି, ଆଉ ମୁଁ ପକାଉଛି ଭେରସୁଙ୍ଗା ପତ୍ର। ତାକୁ ପକେଇକି ମୁଁ ଭାଜିଦେବି ଟିକେ। ଆଉ ସେଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ପକେଇଲେ ବଢ଼ିଆ କଲର୍ଟା ଆସିବ। ଏବେ ଛୁଙ୍କଟାକୁ ପକେଇଦେବି ଡାଲିରେ, ଆଉ ଡାଲିଟାକୁ ବନ୍ଦ କରିକି ରଖିଦେବି। ଛୁଙ୍କର ବାସ୍ନାଟା ସେଥିରେ ରହିବ। କିଛି ସମୟ ପରେ ଖୋଲିକି ତାକୁ ଭଲରେ ଗୋଳେଇ ଦେବା। ଆଉ ଡାଲି ଏବେ ଆମର ରେଡ଼ି ହେଇଗଲା। ଏବେ ମୁଁ ବନାଉଛି ଆମ୍ବ ଖଟା। ଆମ୍ବ ଖଟା ବନେଇବା ଲାଗି ମୁଁ ନେଉଛି କଡ଼େଇରେ କିଛି ତେଲ, 1-2 ଚାମଚ ତେଲ। ସେଥିରେ ମୁଁ ଏବେ ପଞ୍ଚଫୁଟଣ ଫୁଟେଇବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପଞ୍ଚଫୁଟଣ ଫୁଟି ଆସିଲେ ସେଥିରେ ଗୋଟେ ଲାଲ ଲଙ୍କା ପକାଇ ମୁଁ ଭେରସୁଙ୍ଗା ପତ୍ର ବିନା ପିଆଜ ରସୁଣରେ କରୁଛି, ସେଥିପାଇଁ କେଉଁଥିରେ ବି ତ ପିଆଜ ପକାଇବିନି, ସେମିତି କରୁଛି। ଆଉ ଏଇଟା ମୋର ଆମ୍ବଟା ଟିକେ ପାଚି ଆସିଲାଣି, କଞ୍ଚା ଆମ୍ବ ହେଲେ ଟିକେ ପାକଳ ଟାଇପ୍ର ହେଲାଣି। ତ ଏଥିରେ ମୁଁ ଲୁଣ, ହଳଦୀ, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ସିଜିନ୍ ଆମ୍ବର ଗଲାଣି, ତ ସେଥିପାଇଁ ଟିକେ ପାକଳ ହେଇ ଆସିଲାଣି କଞ୍ଚା ଆମ୍ବ ସବୁ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ମିକ୍ସ କରିକି ତାକୁ ଢାଙ୍କିଦେବି। ଢାଙ୍କିଦେଲେ ଟିକିଏ ସେ ନରମ ହେଇଯିବ। କିଛି ସମୟ ଢାଙ୍କିଦେବା। ତାପରେ ଢାଙ୍କି ସାରିଲା ପରେ ତାକୁ ମଝିରେ ଖୋଲିକି ଦେଖିଦେବା ହେଇଛି କି ନାହିଁ। ଦେଖନ୍ତୁ, ମୁଁ ମଝିରେ ଖୋଲିକି ଟିକେ ଚେକ୍ କରିଦେଲି, ଆଉ ଟିକେ ଢାଙ୍କିଦେବି। ଏବେ ଦେଖନ୍ତୁ, ତା ସନ୍ତୁଳି ହେଇଗଲାଣି। ତାପରେ ମୁଁ ପାଣି ଦେଇଦେଲି। ମୁଁ ଅଳ୍ପ ପାଣି ଦେଉଛି, କାହିଁକିନା ଆମର କେହି ବେଶୀ ଖଟାରେ ପାଣି ଭଲ ପାଆନ୍ତିନି। ଆପଣଙ୍କୁ ଯଦି ବେଶୀ ପାଣି ଦରକାର, ବେଶୀ ପାଣି ଦେବେ। ଏବେ ମୁଁ ୟା ଦେହରେ ଚିନି ପକାଉଛି। ଚିନି ଆପଣଙ୍କର ଆମ୍ବର ଖଟା ହିସାବରେ ଆପଣ ପକାଇବେ। ଯଦି ଆମ୍ବ ବେଶୀ ଖଟା ଥିବ ତାହେଲେ ବେଶୀ ଚିନି ପକାଇବେ, ଯଦି କମ୍ ଖଟା ଥିବ କମ୍ ଚିନି ପକାଇବେ। ହେଇଗଲାଣି। ଏବେ ମିକ୍ସ କରିଦେବା ଭଲରେ, ଆମ୍ବକୁ ସବୁ ମ୍ୟାସ୍ କରିଦେବା, ମିଶାଇଦେବା। ଏମିତି କଲେ ଭଲ ଲାଗେ, ଜେଲି ଟାଇପ୍ର ଲାଗେ। ଦେଖନ୍ତୁ, ଖଟା ପ୍ରାୟ ହେଇଗଲାଣି। ଏବେ ମୁଁ ଖଟାରେ ଟିକେ ଜିରା ଲଙ୍କା ଗୁଣ୍ଡି, ଭଜା ଜିରା ଲଙ୍କା ଗୁଣ୍ଡି ପକାଇବି। ଆଉ ତାକୁ ଏବେ ଗୋଳେଇ ଦେଇକି ମୁଁ ବାହାର କରିଦେବି। ଖଟା ପୁରା ରେଡ଼ି। ଆଉ ଏକୁ ଏବେ ବାହାର କରିଦେବା। ଆଉ ଏବେ ମୁଁ ବନେଇବାକୁ ଯାଉଛି ମିକ୍ସ କରି, ମିକ୍ସ ଭେଜିଟେବୁଲ୍ କରି ମୁଁ ସବୁ ପରିବାକୁ ମିଶାଇକି ଗୋଟେ ତରକାରୀ କରିବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି ବରବଟି ଆଉ ଆଳୁ, ଜହ୍ନି, ବୋଇତାଳୁ ୟା କଖାରୁ ଆଉ ବାଇଗଣ, ଏମିତି ସବୁ ପରିବା ନେଇଛି। ମୁଁ ଏଥିଲାଗି ପ୍ରେସର୍ କୁକର୍ ବସାଇ ଦେଇଛି। ପ୍ରେସର୍ କୁକର୍ରେ ତେଲ ପକାଉଛି। ତେଲ ଟିକେ ଗରମ ହେଇଗଲେ ମୁଁ ସେଇଥିରେ ପକାଇବି ପଞ୍ଚ ଫୁଟଣ, ଛୁଙ୍କ ଦେବି। ପଞ୍ଚ ଫୁଟଣ ଛୁଙ୍କ ଦେଇକି ଏବେ ମୁଁ ସେଥିରେ ଲଙ୍କା ଗୋଟେ ପକାଇବି। ଟିକେ ଫୁଟିଗଲା ପରେ ପଞ୍ଚ ଫୁଟଣ ମୁଁ ସେଥିରେ କଞ୍ଚା ଲଙ୍କା ପକାଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ ଶୁଖିଲା ଲଙ୍କା ବେଶୀ ୟୁଜ୍ କରେନି। ଆଉ ଏବେ ଯେଉଁ ପରିବା ସବୁ ଅଛି ମୁଁ ତାକୁ ସବୁ ପକାଇଦେବି। ଆଉ ଟମାଟର ଗୋଟେ କାଟିକି ପକାଇଦେବି। ଆଉ ମୁଁ ରଖିଛି ଭିଜା ଚଣା ବୁଟ, ଆଉ ଏଇଟାକୁ ମୁଁ ରାତିରେ ଭିଜେଇ ଦେଇଥିଲି, ଏଟାକୁ ବି ମୁଁ ପକାଇଦେବି। ଆଉ ମୁଁ ରଖିଛି ମୁଗ, ଗ୍ରୀନ୍ ମୁଗ, ଏଟା ବି ମୁଁ ରାତିରେ ଭିଜେଇ ଦେଇଥିଲି, ଏକୁ ବି ତା ଦେହରେ ପକାଇଦେବି। ୟା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ତାକୁ ଏବେ ମିଶାଇଦେବା, ଗୋଳେଇ ଦେବା ସବୁକୁ। ଏବେ ସେଥିରେ ମୁଁ ପକାଇବି ଲୁଣ। ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଆଉ ମୁଁ ପକାଇବି ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ। ଜିରା ଲଙ୍କା ଗୁଣ୍ଡ ତ ଲାଷ୍ଟରେ ପଡ଼ିବ, ଏବେ ନାହିଁ। ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଉଛି। ଆପଣ ଚାହିଁଲେ କରି ପାଉଡ଼ର ବି ପକାଇ ପାରିବେ, କିନ୍ତୁ କରି ପାଉଡ଼ରରେ ଥାଏ ପିଆଜ ରସୁଣ, ମୁଁ ସେ ଯୋଗୁଁ କରି ପାଉଡ଼ର ଆଉ ପକାଇନି। ଆଉ ସେ ଚାହିଁଲେ ଅନ୍ୟ ଦିନରେ ଯଦି କରୁଥିବେ ତ କରି ପାଉଡ଼ର ବି ପକାଇ ପାରିବେ। ଏବେ ଟିକେ ସନ୍ତୁଳେଇବାକୁ ଆମେ ରଖିବା। ପରିବା ଗୁଡ଼ା ଟିକେ ସନ୍ତୁଳି ହେଇଗଲେ ସେଥିରେ ପାଣି ଦେଇଦେବା। ଆଉ ତାକୁ ଭଲରେ ଗୋଳେଇ ଦେଇକି ଆମେ ପ୍ରେସରର ଢାଙ୍କଣା ବନ୍ଦ କରିକି ତାକୁ ବସେଇଦେବା।
ଦେଖନ୍ତୁ, ପ୍ରେସରର ଢାଙ୍କଣା ଦେଇକି ମୁଁ ବସେଇ ଦେଇଛି। ଏବେ ଖୋଲିକି ଦେଖାଉଛି ଆପଣଙ୍କର, ପୁରା ରେଡ଼ି ହେଇଯାଇଛି ଆମ ତରକାରୀ। ଏବେ ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡି, ଭଜା ଜିରା ଲଙ୍କା ଗୁଣ୍ଡି ଟିକେ ପକାଇଦେବି ଆଉ ତାକୁ ଗୋଳେଇ ଦେବି। ତରକାରୀ ବି ଆମର ପୁରା ରେଡ଼ି। ପ୍ରେସରରେ କଲେ ଜଲ୍ଦି ହେଇଯାଏ। ଏବେ ମୁଁ କରୁଛି ବାଇଗଣ ପକୋଡ଼ି ଭଜା, ବାଇଗଣ ଭଜା। ତ ସେଥିଲାଗି ମୁଁ ନେଇଛି ବେସନ ଆଉ ତା ଦେହରେ ଲୁଣ ଟିକେ, ଭଜା ଜିରା ଲଙ୍କା ଗୁଣ୍ଡି ଟିକେ, ଗୋଲମରିଚ ଗୁଣ୍ଡ ପକାଇକି ମୁଁ ଆଉ ଟିକେ ଲଙ୍କା ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ। ତାକୁ ପାଣି ଦେଇକି ଗୋଳେଇ ଦେବା ଭଲରେ ବେସନକୁ ଗୋଳେଇକି। ଏଟା ତ ପକୁଡ଼ି ତ ସମସ୍ତେ ଜାଣିଥିବେ, ଆଉ ଟିକେ ସାଙ୍ଗରେ ପକୁଡ଼ି ହେଲେ ହିଁ ସାଧା ଜିନିଷ ସାଙ୍ଗରେ ଟିକେ ଭଲ ଲାଗେ। ଯେକୌଣସି ଟିକେ ପକୁଡ଼ି ହଉ ୟା ପୋଡ଼ାପୋଡ଼ି ହଉ, ଦରକାର ରହେ ସମସ୍ତଙ୍କୁ। କିନ୍ତୁ ଆଉ ସଂକ୍ରାନ୍ତିରେ ତ ପୋଡ଼ାପୋଡ଼ି ଖାଇହେବନି, ମୁଁ ସେଇ ଯୋଗୁଁ ପକୁଡ଼ି ବନେଇ ଦେଇଛି। ବାଇଗଣ, ଆଳୁ ଯାହା ବି ଚାହିଁବେ ଆପଣ ଛାଣି ପାରିବେ। ଗୋଟା ଭଜା ତ ଆମ ଓଡ଼ିଆ ଘରେ ସବୁବେଳେ ହୁଏ। ଏମିତି ଦେଖନ୍ତୁ, ମୋ ଥାଳି ଏବେ ରେଡ଼ି କରୁଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।